Hello friends, good night. Good night ଏଥିର୍ ଲାଗି ଯେ ଏବେ ପାଖାପାଖି 10ଟା ହେବାକେ ଗଲାନ, 9:45, 9:50 ଆଡ଼େ ହେଲାନ। ଆଉ ମୁଇଁ ଖାନା ପିନା ଛୁଆମାନଙ୍କୁ ଦେଇ ସାରିଲିନ, ହଜବେଣ୍ଡକୁ ବି ଦେଇ ସାରିଲିନ। ଆଉ ଆଜି ମୁଇଁ ମୋର୍ ନାଇଟ୍ ସ୍କିନ୍ କେୟାର ରୁଟିନ୍ଟା ଆପଣଙ୍କୁ ଦେଖାମି। ଆକ୍ଚୁଆଲି ବେଶୀ କିଛି ନାଇଁ କରେ, ମୋତେ ଟାଇମ୍ ବି ନାଇଁ ମିଳେ ବେଶୀ କିଛି କରବାର୍ ଲାଗି। ଫିର୍ ବି ନିଜର ତାମାନେ ତ୍ୱଚାର ଯତ୍ନ ଟିକେ ନେବାର୍ କଥା, ନାଇଁ ନେଲେ ତ ନାଇଁ ହୁଏ। ତ ଚାଲୁନ୍, ମୁଇଁ କାଣା କର୍ସି ଯେ ଦେଖ୍ମା। ଆକ୍ଚୁଆଲି ମୁଇଁ ସବୁଦିନ ରାତିରେ ଫେସ୍ ୱାଶ୍ କରିକିନା ଶୋଇସି। କିନ୍ତୁ ଯେହେତୁ ଆଜି ମୁଇଁ ଆପଣଙ୍କୁ ମୋର୍ ନାଇଟ୍ ସ୍କିନ୍ ରୁଟିନ୍ଟା ଦେଖାବାର ଥିଲା, ଆଉ ପ୍ରତ୍ୟେକ ସପ୍ତାହକୁ ମୁଇଁ 2 ଦିନ ରାତିରେ, ମୋତେ ତ ଦିନ ବେଳେ ଟାଇମ୍ ନାଇଁ ମିଳେ, ଫେସ୍ ୱାଶ୍ କରି ସାରିଲା ପରେ ସପ୍ତାହକୁ 2 ଦିନ ମୁଇଁ ତାମାନେ ସପ୍ତାହକୁ 2 ଦିନ ମୁଇଁ ସ୍କ୍ରବ୍ କର୍ସି। ଆକ୍ଚୁଆଲି ସ୍କ୍ରବ୍ କରବା ନିହାତି ଦରକାର। ଅତି କମ୍ରେ ସପ୍ତାହକୁ ଯଦି ଆପଣ 2 ଦିନ ବି ଟାଇମ୍ ନାଇଁ ବାହାର କରିପାରୁଛନ୍, ସପ୍ତାହକୁ ଗୋଟେ ଦିନ ହେଲେ ସ୍କ୍ରବିଂ କରବାର କଥା। ସ୍କ୍ରବ୍ କରିବା ଦ୍ୱାରା ଆମର ଡଲ୍ ସ୍କିନ୍ ଗୁଡ଼ାକ ସବୁ ପଳେଇକିନା ନୂଆ ଆମର ସ୍କିନ୍ଟା ବହୁତ ଗ୍ଲୋ ଦେସି। କିନ୍ତୁ ମୋତେ ଟାଇମ୍ ନାଇଁ ମିଳେ ଦିନ ବେଳେ, ତ ମୁଇଁ କେବେ ସେଟା ନାଇଁ କରେ। କିନ୍ତୁ ସପ୍ତାହକୁ 2 ଦିନ ମୁଇଁ ନିହାତି ଯେମିତି ବି ହଉ, ରାତିରେ ଯେତେ ରାତି ବି ହଉ, ଫେସ୍ ୱାଶ୍ ପରେ ଟିକେ ସ୍କ୍ରବ୍ କର୍ସି। ତ ଚାଲୁନ୍, ମୁଇଁ ଆପଣଙ୍କୁ ଦେଖାଉଛେଁ ମୁଇଁ କେନ୍ ଫେସ୍ ୱାଶ୍ଟା ୟୁଜ୍ କର୍ସି। ଆକ୍ଚୁଆଲି ମୁଇଁ ଲୋଟସ୍ର White Glow Active Skin Whitening Plus Oil Control face ୱାଶ୍ଟା use କର୍ସି, ଯେନ୍ଟାକି ଏଇଟା ଆଉ ଏଇଟା କର୍ସି କିମ୍ବା ଆଉ ଗୋଟେ ବି ଅଛେ ଫେସ୍ ୱାଶ୍। ମୁଇଁ ଆଉ ଗୋଟେ ଫେସ୍ ୱାଶ୍ ୟୁଜ୍ କର୍ସି, ଯେନ୍ଟାକି ଲାକ୍ମେର Blush and Glowing Strawberry face ୱାଶ୍ଟା ଯେନ୍ଟା ମୁଇଁ କର୍ସି। କିନ୍ତୁ ଏଇଟା ବହୁତ କମ୍ କର୍ସି, କିନ୍ତୁ ଲୋଟସ୍ର ତାମାନେ ପ୍ରାୟ ଟାଇମ୍ କର୍ସି। ତ ଚାଲୁନ୍, ମୁଇଁ ଫେସ୍ ୱାଶ୍ କରିକି ଆସୁଛେ ଆପଣମାନଙ୍କୁ। ଆଉ ଗୋଟେ କଥା ଫ୍ରେଣ୍ଡ, ଆକ୍ଚୁଆଲି ଆପଣ ଯେତେବେଳେ ଫେସ୍ ୱାଶ୍ କରୁଛନ୍ କିମ୍ବା କିଛି ବି କରୁଛନ୍, ଆପଣଙ୍କର ମୁହଁକେ ଆପଣ ଏମିତି ରଗଡ଼ି ରଗଡ଼ିକିନା ନାଇଁ ପୋଛିବେ। ଜଷ୍ଟ ତାକେ ଏମିତି ଡବ୍ ଡବ୍ କରିକିନା, ଏମିତି ସଫ୍ଟ ବାଲା କୌଣସି ଟାୱେଲ୍ କିମ୍ବା କଟନ୍ର ଯେନ୍ ଆମର ଇଆଡ଼େ ଗାମୁଛା ବି ଯେନ୍ ମିଲ୍ସି, ସେଥିରେ ବି ଯଦି ଆପଣ ପୋଛୁଛନ୍, ତ ଜଷ୍ଟ ଏମିତି ଡବ୍ ଡବ୍ କରିକିନା ଏମିତି ସେ ପାଣିଟାକେ ଯେମିତି ଟାଣି ନେବା ସେ କପଡ଼ାଟା, ସେମିତି କରିବେ, ନା କି ଏମିତି ଏମିତି ଆପଣ ରେଥିବେ। ଯେ ଏମିତି ଏମିତି ରେଥିଲେ କାଣା ହେବା? ଆମର ସ୍କିନ୍ଟା ଡ୍ରାଏ ହେଇଯିବା, ମାନେ ଆପଣ ବୁଝିପାରୁଥିବେ, ଯେମିତି ଫାଟଲା ଫାଟଲା ଟାଇପ୍ର ଯେନ୍ ହେଇଯାଏସି, ହେନ୍ତି ହେଇଯିବା। ତ ମୁଇଁ ହେନ୍ତି ହିଁ କର୍ସି। ଦେଖୁନ୍, ଆଉ ଫେସ୍ ୱାଶ୍ କରିକି ଆସିଲା ପରେ ମୋର୍ ସ୍କିନ୍ଟା କେତେ ତାମାନେ ପୁରା ଫ୍ରେଶ୍ ଲାଗୁଛେ। ତାପରେ ଚାଲୁନ୍, ମୁଇଁ କାଇଁ ସ୍କ୍ରବ୍ କର୍ସି ଯେ ଆପଣଙ୍କୁ ଦେଖାମି। ମୁଇଁ ସ୍କ୍ରବ୍ରେ ବି ଲୋଟସ୍ର ସ୍କ୍ରବ୍ ହିଁ କର୍ସି। ଲୋଟସ୍ର ତାମାନେ ଫ୍ରେଶ୍ ଆପ୍ରିକଟ୍ ସ୍କ୍ରବ୍ଟା କର୍ସି, କିନ୍ତୁ ଏଇଟା ମୁଇଁ ବହୁତ ହି କମ୍ ୟୁଜ୍ କର୍ସି। ଯେମିତିକି ମୁଇଁ ଏଇଟା ଆଣବାର୍ ପାଖାପାଖି ତାମାନେ ବର୍ଷେ ପାଖାପାଖି ହେଇଗଲାନ, କିନ୍ତୁ ଏପର୍ଯ୍ୟନ୍ତ ମୁଇଁ ସାରି ନାଇପାରି, because ମୁଇଁ ଏଇଟା ବହୁତ କମ୍ ହିଁ କର୍ସି। ମୁଇଁ ନେଚୁରାଲ୍ ହିସାବରେ ତାମାନେ ଘରୋଇ ଜିନିଷରେ କେମିତି ସ୍କ୍ରବ୍ଟା ହେଇପାରବା, ମୁଇଁ ସେଟାକେ ବେଶୀ ଧ୍ୟାନ ଦେସି। ଯେମିତିକି ଆପଣ ଦେଖିପାରୁଥିବେ, ଏଇ ଗିନାରେ ମୁଇଁ ବେସନ ନେଇଛେଁ, ଗୋଟେ ଚାମଚ, ଗୋଟେ ଚାମଚ ବେସନ ନେଇଛେଁ। ଆଉ ଏଥିରେ ମୁଇଁ ମିଶାସି, ଅଲଗା କିଛି ନାଇଁ ମିଶେ, ଖାସ୍ କିଛି ନାଇଁ ହେନ୍ତି। ମୁଇଁ ମିଶାସି ଇ ପାତାଞ୍ଜଳିର ଏଲୋଭେରା ଜେଲ୍। ଆପଣଙ୍କର ପାଖେ ଯଦି ଏଲୋଭେରାର ପ୍ଲାଣ୍ଟ ଅଛି, ଆପଣ ତାମାନେ ଫ୍ରେଶ୍ ଆଲୋଭେରା ଜେଲ୍ଟା ନେଇପାରିବେ। ଆପଣ ସେଟା କାଟିକି ଆଣିକିନା ତା ଜେଲ୍ଟା ଯେନ୍ ମଝିରେ ଥିସି, ସେଟା କାଢ଼ିକିନା ଏଥିରେ ମିଶେଇକିନା କରିପାରିବେ। କିନ୍ତୁ ମୁଇଁ ଯେହେତୁ ଆମେ ତ ଭଡ଼ା ଘର, ହେନ୍ତି ତ କେହିନି ହେନ୍ତା ଜିନିଷ ରୁଇ ରୁଆକିନା ରଖି ନାଇଁ ହୁଏ ପ୍ଲାଣ୍ଟ। ତ ମୁଇଁ ପାତାଞ୍ଜଳିଟା ଯେହେତୁ ଟିକେ ଭରସା, ତାମାନେ ରାମଦେବ ବାବାଙ୍କର ଜିନିଷ, ତ ବିଶ୍ୱାସଟେ ଅଛେ ହେନ୍ତି, ତ ଏଇଟା ମୁଇଁ ୟୁଜ୍ କର୍ସି। ଏଇଥିରୁ ଏଥିରେ ଟିକେ ଆମେ ଦେମା। ଆଉ ତାପରେ ଏଟାକେ ମିକ୍ସ କରିଦେମା। ଦେଖିପାରୁଥିବେ, ମିକ୍ସ କଲା ପରେ ମୋର ହାତରେ କେମିତି ହେଇଛେ। ତାପରେ ଆପଣ ଏଟାକେ ଆରାମସେ ହାଲକା ହାତରେ ଆପଣ ଯଦି ଚାହିଁବେ ବୋଲେ, ଆପଣଙ୍କୁ ଯଦି ଭଲ ଲାଗ୍ସି ତ କଞ୍ଚା କ୍ଷୀର ବି ନେଇପାରିବେ ଏଥିରେ। କଞ୍ଚା କ୍ଷୀର ନାଇଁ ହେଲେ ବି ଯଦି ବି ଘରେ କ୍ଷୀରର ମଲାଇଟା, ମାନେ ଯେନ୍ ସରଟା ଯେନ୍ ଥିସି, ସେଥିରୁ ବି କିଛି ନେଇପାରିବେ। ଆପଣ ଯଦି ଚାହିଁବେ, ଗୁଲାପ ଜଲ ବି ଏଥିରେ ମିଶେଇ ପାରିବେ। ଗୁଲାପ ଜଲ ମୁଇଁ ମିଶାସି, କିନ୍ତୁ ଆଜି ମୋର ପାଖେ ସରିଯାଇଛେ, ତ ମୁଇଁ ଗୁଲାପ ଜଲଟା ନାଇଁ ମିଶେଇ।
ଆଉ ହାଲକା ହାତରେ, ବିଲକୁଲ ହାଲକା ହାତରେ ଆପଣ ଏମିତି ଏଟାକେ 3ରୁ 5 ମିନିଟ୍ସ ଏମିତି ସ୍କ୍ରବ୍ କରିବେ ହାଲକା ହାଲକା ହାତରେ, ଯେମିତିକି ଆପଣଙ୍କ ନାକର ଏଇ ସାଇଡ଼୍ ମାନଙ୍କୁ, ତାପରେ ଏ ସାଇଡ଼୍ ମାନେ ଯେନ୍ ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଏଇଟା କାଁ ହେବା ନା, ଆପଣ ଖାଲି ସ୍କ୍ରବିଂ ନାହିଁ, ଏଇଟା ଆପଣ କଲା ପରେ ସ୍କ୍ରବ୍ ତାମାନେ ଏମିତି କରିସାରିଲା ପରେ, ହାଲକା ମାଲିସ କରିସାରିଲା ପରେ ଆପଣ ଏମିତି ଛାଡ଼ିଦେବେ 10-15 ମିନିଟ୍, ଯେନ୍ଟାକି ମାସ୍କ ଭଳିଆ ବି କାମ ଦେବା ଆପଣଙ୍କର, ଫେସିଆଲ୍ ଟାଇପ୍ର। ତାମାନେ କିଛି ଟାଇମ୍ ପରେ ଯଦି ଧୋଇବେ ଆହୁରି ବେଶୀ କାମ ଦେସି। ମୁଇଁ ଏମିତି ହିଁ କରସି ସବୁଦିନ। ଆପଣ ଯଦି ଚାହିଁବେ ଏଥିରେ କଞ୍ଚା କ୍ଷୀର, ଗୋଲାପ ଜଳ ଏସବୁ ମିଶାଇ ପାରବେ, କିନ୍ତୁ ମୋର୍ ପାଖରେ ମୁଇଁ କଞ୍ଚା କ୍ଷୀରର ସ୍ମେଲ୍ ଟିକେ ମୋତେ ଭଲ୍ ନାଇଁ ଲାଗେ, ତ ମୁଇଁ ନାଇଁ ୟୁଜ୍ କରେ। ଆଉ ଗୋଲାପ ଜଳଟା ୟୁଜ୍ କରସି, ଯେନ୍ଟାକି ମନେ ଏବେ ନାଇଁନ। ତେଣୁ ଆଉ ଗୋଟେ କଥା ଫ୍ରେଣ୍ଡ, ଏମିତି ନାହିଁ ଯେ ଆମେ ଖାଲି ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କଲେ ହିଁ କାମ ଦେସି, ହେନ୍ତି କିଛି ନାହିଁ। ସେ ଆମେ ନ୍ୟାଚୁରାଲ୍ ଭାବେ ଘରୋଇ ଜିନିଷରେ ବି ଆମର୍ ତ୍ୱଚାର ଯତ୍ନ ନେଇପାର୍ମା। କେବଳ ଯେ ବ୍ରାଣ୍ଡେଡ଼ ଜିନିଷରେ ହେଇପାରବା ହେନ୍ତା କିଛି ନାଇଁନ। ଆଉ ଦେଖ, ଏବେ ଏଇଟା ମୋର ହେଇଗଲା। ଏବେ ଏଇଟାକେ ମୁଇଁ 10 ମିନିଟ୍ ଛାଡ଼ି ଦଉଛେଁ, ଆଉ ଟିକେ ଡ୍ରାଏ ହେଇଗଲା ପରେ ଆମେ ଧୋଇଦେମା। ଆଉ ଫ୍ରେଣ୍ଡସ୍, ଏବେ 10 ମିନିଟ୍ସ ହେଇଗଲାନ। ଆଉ ଦେଖୁନ୍, ଏଇଟା ଶୁଖିଯାଇଛି ସବୁ। ତ ଏଇଟା ଶୁଖି ଯାଇଛି, ଆପଣ ଡାଇରେକ୍ଟ ନାଇଁ ଧୋଇବେ, ଟିକେ ଆପଣ ପାଣି ହାତ ହେଇଦେବେ, ଟିକେ ଜଷ୍ଟ ପାଣି ହାତ ହେଇଦେଇକିନା ଏଟାକେ ଏମିତି କରିବେ, ଯାହାଦ୍ୱାରା କି ଆପଣଙ୍କର ଯେନ୍ ପ୍ରାୟତଃ ଲୋକଙ୍କର ମୁହଁରେ ଦେଖିବେ ଛୋଟ ଛୋଟ ବାଳ ମାନେ ଥିସି, ଯେନ୍ଟାକି ଏଇଟା ଝଡ଼ବାରେ ବହୁତ ହେଲ୍ପ କର୍ସି। ଯେମିତି କହିସନ୍ ଅଞ୍ଚାହେଁ ବାଲ୍, ମାନେ ସେଟା ଝଡ଼ବାରେ ବହୁତ ହେଲ୍ପ କର୍ସି। ଆପଣ ଏଇଟାକେ ଏମିତି କରିଦେବେ ହାଲକା ହାତରେ, ବେଶୀ ଜୋରରେ ପ୍ରେସର୍ ଦେବାର ନାଇଁନ। ଆପଣଙ୍କର ବେକର ସାଇଡ଼୍ ମାନେ ବି କରିବେ, ଯାହାଦ୍ୱାରା କି ଆପଣଙ୍କର ସବୁ ଟାନିଂ ଯେନ୍ ହେଇଥିବା ସବୁ ପଳେଇଯିବା। ଚାଲୁନ୍, ଏବେ ଧୋଇକିନା ଆସ୍ମା। ଆଉ ତାପରେ ଏବେ ଆମର ଫେସ୍ ୱାଶ୍ ସରିଗଲା, ସ୍କ୍ରବିଂ ସରିଗଲା, ସ୍କ୍ରବ୍ କରିସାରିଲା। ସ୍କ୍ରବ୍ କରିସାରିଲା ପରେ ଆଉ ଫ୍ରେଣ୍ଡସ୍, ମୁଇଁ ସ୍କ୍ରବ୍ କରିସାରିଲା ପରେ ଯେନ୍ ଦିନ ତାମାନେ ମୋର୍ ସ୍କ୍ରବ୍ କରସି, ସେଦିନ ସ୍କ୍ରବ୍ କରିସାରିଲା ପରେ ଏମିତି ଗୋଟେ ଛୋଟ ବାଉଲରେ ମୁଇଁ ବରଫ ଜମେଇଥିସି, ଯେନ୍ଥିରେ କି ଦେଇଥିସି ମୁଇଁ ଗୋଲାପ ଜଳ ଆଉ ପାଣି, ଗୋଲାପ ଜଳ ଆଉ ଏଇଥିରୁ ଟିକେ ଆଉ ମିକ୍ସ କରିକିନା ବସେଇଥିସି, ଯେନ୍ଟାକି କି ମୁଇଁ ସ୍କ୍ରବିଂ କରିସାରିଲା ପରେ ଟିକେ ଘଷସି। ଇତା ଦ୍ୱାରା କାଁ ହେସି, ଆପଣଙ୍କୁ ଆଣ୍ଟି ଏଜିଂ ମାନେ ଯେନ୍ ଆମର ଏଇନେ ଯେନ୍ ସବୁ ରିଙ୍କଲ୍ସ ମାନେ ପଡ଼୍ସି, ସେଟା ନାଇଁ ପଡ଼େ। ତାମାନେ କାମ ଦେସି ଟାଇଟ୍ କରବାରେ ଆମର୍, ତାମାନେ ଆମର୍ ତ୍ୱଚାକେ ଟାଇଟ୍ କରବାରେ କାମ ଦେସି। ଆଉ ଯଦି ଆପଣଙ୍କର ଟ୍ୟାନିଂ ହେଇଥିବା ବି ଟ୍ୟାନିଂ ହେଇଥିଲେ ବି ସେଟା ମିଟାବାରେ କାମ ଦେସି। ଆଉ ଦେଖୁନ୍, ଆପଣ ବରଫ ଘଷି ସାରିଲା ପରେ ଆପଣ ନିଜେ ହିଁ ଫିଲ୍ କରିପାରିବେ, ଆପଣ ଦେଖି ବି ପାରୁଥିବେ ମୋର ଗୋଟେ କେମିତି ଗ୍ଲୋଟେ ଆସୁଛେ। ତାମାନେ ବହୁତ ହି ବଢ଼ିଆ ଲାଗ୍ସି, ଫ୍ରେଶ୍ ଲାଗ୍ସି। ଆଉ ଖରା ଦିନେ ଯଦି ଆପଣ ଖାସ୍ କରିକି ଦୁଇଥର କରୁଛନ୍ ଦିନକୁ, ତ ଆହୁରି ହିଁ ମସ୍ତ ପୁରା ଆପଣଙ୍କୁ ବଢ଼ିଆ ରେଜଲ୍ଟ ବି ମିଲ୍ବା ଆଉ ବହୁତ ହି ବଢ଼ିଆ ଫ୍ରେଶ୍ ଲାଗ୍ସି। କିନ୍ତୁ ଶୀତ ଦିନେ ଟିକେ ଏଇଟା କରବାର୍ ଆକ୍ଚୁଆଲି ଯେନ୍ମାନଙ୍କ ଟିକେ ଥଣ୍ଡା ଦେହ, ଯେମାନଙ୍କୁ ଥଣ୍ଡା ହେଇଯାଏସି, ସେମାନେ ଟିକେ ଏଇଟା ଆଭଏଡ଼ କରବାର୍ କଥା। କିନ୍ତୁ ମଝିରେ ଯଦି ଆପଣ କେବେ କେବେ କରୁଛନ୍ ଚଳବା, କିନ୍ତୁ ଖରା ଦିନ ଲାଗି ଏଇଟା ଗୋଟେ ବେଷ୍ଟ, ତାମାନେ ବେଷ୍ଟ। ତାପରେ ପଛିନ ଆଉ ବହୁତ ଲୋକ ନାଇଟ୍ କ୍ରିମ୍ ଲଗାସନ୍ କିମ୍ବା ମଶ୍ଚରାଇଜର୍ ଲଗାସନ୍, କିନ୍ତୁ ମୁଇଁ ମଶ୍ଚରାଇଜର୍ ଲଗାସି ନିଭିଆର ସଫ୍ଟ ଯେନ୍ ଆଇସି, ନିଭିଆ ସଫ୍ଟର। କିନ୍ତୁ ମଶ୍ଚରାଇଜର୍ ଇଟା ଟିକେ ଖରା ଦିନ ଆଉ ବହୁତ ଝାଳ ଦଉଛେ ବୋଲି ମୁଇଁ ନାଇଁ ଲଗାବାର୍କେ। ମୁଇଁ ପ୍ରିଫର୍ କରସି ଇ ଆଲୋଭେରା ଜେଲ୍ରୁ କିଛି ନେଇକିନା ଲଗାବାର୍ ଲାଗି, ଜଷ୍ଟ ଏତ୍କି ଟିକେ। ଏମିତି ହାଲକା ହାତରେ ତଳୁ ଉପରକେ ମସାଜ ଦେଇକିନା ଲଗେଇଦେବେ। ରେଡ଼ି। ତାପରେ ଆଉ ମୁଇଁ କିଛି ନାଇଁ କରେ, ମୁଇଁ ସବୁଦିନ ଏଇଟା ହିଁ କରସି ନାଇଟ୍ରେ। ତାପରେ ଆଉ କିଛି ନାହିଁ, ହେଇଗଲା ମୋର night skin care routine. Actually ମୁଇଁ ପ୍ରତ୍ୟେକ ଦିନ ଏଇଟା ନାଇଁ କରେ, ଏଇଟା ମୁଇଁ ୱିକଲି 2 ଡେଜ୍ କରସି। ପ୍ରତ୍ୟେକ ଦିନ ମୁଇଁ ଖାଲି ଫେସ୍ ୱାଶ୍ କରସି ଆଉ ଆଲୋଭେରା ଜେଲ୍ ଲଗାସି। ଆଉ କାଣା, ମୋର ଏମିତି ହିଁ ମୁଇଁ କରସି। ଆଉ ଏଇଟା ମୋର ଡେଲି ଆଜିକେ ତାମାନେ ହେଇଗଲାନ 5-6 ଇୟର୍ସ, ଏଇଟା ହିଁ ରେଗୁଲାର ମୋର ରୁଟିନ୍ ନାଇଟ୍ କେୟାର। ଆଉ ଆପଣମାନେ ଜଣାବେ କେନ୍ତା ଲାଗଲା ଯେ। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଓକେ, ରଖୁଛେଁ, ଗୁଡ଼୍ ନାଇଟ୍, ବାଏ ବାଏ, ନମସ୍କାର।